ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ ପିଲାମାନେ, ଆଜି ଆମେ ଯିବା କୋଶ୍ଚିନ୍ ନମ୍ବର 121କୁ। ଗତକାଲି କ୍ଲାସ୍ଟି ବନ୍ଦ ଥିଲା, ଦେହ ଟିକେ ଭଲ ନଥିଲା, ତେଣୁ ଆଜି ଆମେ ଯିବା କୋଶ୍ଚିନ୍ ନମ୍ବର 121। ଚିତ୍ର ଥିଲା କୋଶ୍ଚିନ୍ ନମ୍ବର 121। କୋଶ୍ଚିନ୍ ନମ୍ବର 121 ଚିତ୍ରଟି ମୁଁ କରିଦେଉଛି। A E B O F C D। Question ପଚାରିଲା, 121 ନମ୍ବର କୋଶ୍ଚିନ୍ ଦେଲା କି ପ୍ରଶ୍ନ 119ର ଚିତ୍ରରେ ବିସି ଦ୍ୱାରା ଛେଦିତ କ୍ଷୁଦ୍ର ଚାପ କିଏ? ପିଲାମାନେ, ଯିବା ଆମେ କୋଶ୍ଚିନ୍କୁ। କୋଶ୍ଚିନ୍ ଦେଖ, କୋଶ୍ଚିନ୍ ପଚାରିଲା ବିସି ଦ୍ୱାରା ଛେଦିତ କ୍ଷୁଦ୍ର ଚାପ କିଏ? କୋଶ୍ଚିନ୍ କ'ଣ ପଚାରିଛି ନା ବିସି ଦ୍ୱାରା ଛେଦିତ କ୍ଷୁଦ୍ର ଚାପ କିଏ? ଆମେ କରିବା ଏଠି ବିସି ଦ୍ୱାରା ଛେଦିତ କ୍ଷୁଦ୍ର ଚାପ କିଏ ନା BFC, BFC। ତାହେଲେ 121 ନମ୍ବର କୋଶ୍ଚିନ୍ ହେବ କେତେ? BFC। ତାପରେ ଏସି ଦ୍ୱାରା, କୋଶ୍ଚିନ୍ ନମ୍ବର 122, ଏସି ଦ୍ୱାରା ଛେଦିତ ବୃହତ ଚାପ କିଏ? ଏସି ପିଲାମାନେ, ଏସି ଦ୍ୱାରା ବୃହତ ଚାପ କିଏ? ଏଇଟା ହେଲା କ୍ଷୁଦ୍ର ଚାପ, ADC ହେଲା କ୍ଷୁଦ୍ର ଚାପ। ତାହେଲେ ବୃହତ ଚାପ କିଏ ନା ABC, ABC, ABC। ତାପରେ ଯିବା କୋଶ୍ଚିନ୍ ନମ୍ବର 123କୁ। 119ର ଚିତ୍ରରେ ଏ କୋଣର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣର ପରିମାଣ ଅଧା? ପିଲାମାନେ, ଏ କୋଣଟା, ଏଇ କୋଣଟା କେଉଁ କେନ୍ଦ୍ରସ୍ଥ କୋଣର ଅଧା? କେଉଁ କେନ୍ଦ୍ରସ୍ଥ କୋଣ ଅର୍ଥ କେନ୍ଦ୍ରସ୍ଥ କୋଣ ହେଲା BOC, BOCର ଅଧା। ପିଲାମାନେ, ଏ କୋଣଟା BOC କୋଣର ଅଧା। ଦେଖିବା ଆମେ BOC କୋଣ ଅଛି ଏଠି। ତାପରେ ଦେଇଛି ପ୍ରଶ୍ନ 119ର ତ୍ରିଭୁଜ ଚିତ୍ରରେ ଯଦି AB equal to BC ହୁଏ, ତେବେ କେଉଁ ଚାପଦ୍ୱୟ ସର୍ବସମ ହେବେ? କେଉଁ ଚାପଦ୍ୱୟ ସର୍ବସମ? ପିଲାମାନେ ଦେଖ, ଦେଇଛି AB equal to BC, AB equal to BC, ତାହେଲେ କେଉଁ ଚାପଦ୍ୱୟ ସର୍ବସମ? ତାହେଲେ AB କୁ ଲାଗିଛି କେଉଁ ଚାପ ପିଲାମାନେ? AEB ଚାପ, AEB ଚାପ। ଏଇଟା କେତେ ନମ୍ବର କୋଶ୍ଚିନ୍ ନା କୋଶ୍ଚିନ୍ ନମ୍ବର 124, କୋଶ୍ଚିନ୍ ନମ୍ବର 124। AEB ଚାପ ଓ BC କୁ ଲାଗିଛି କିଏ? BFC ଚାପ, BFC ଚାପ। ତାହେଲେ AEB ଆଉ BFC ଦୁଇଟି ସର୍ବସମ ଚାପ। ପିଲାମାନେ, ଉତ୍ତର ତମର ହେବ BFC ଆଉ BEA ବା AEB। ତାପରେ ଦେଇଛି ଚିତ୍ରରେ ଦୁଇଟି ସନ୍ନିହିତ ଚାପର ନାମ ଲେଖ, ଯେପରିକି ସେମାନଙ୍କ ସଂଯୋଗରେ BAD ଚାପ ଗଠିତ ହେବ। ତାହେଲେ ଆମେ ଏମିତି ମିଶେଇବା, ଯେମିତି ମିଶିଲେ ଦୁଇଟାକ BAD ଚାପ ହେବ, BAD ଏଇ ପର୍ଯ୍ୟନ୍ତ। ତା ଆମେ କରିପାରିବା BA ଆଉ AD ଆମେ କରିପାରିବା, ବା BEA ଆଉ ଗୋଟେ AD ଯାହା ଲେଖିଲେ ଚଳିବ, AD ଚାପ ଆଉ ଗୋଟେ BEA ଚାପ, AD ଚାପ ଆଉ ଗୋଟେ BEA ଚାପ। ଦେଖିବା କ'ଣ ଦେଇଛି 125 ନମ୍ବର କୋଶ୍ଚିନ୍ ଉତ୍ତର C, BEA ଆଉ ଗୋଟେ AD ଚାପ। ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 125ର ଉତ୍ତର ହେବ BEA ଚାପ ପ୍ଲସ୍ AD ଚାପ ମିଶିଲେ ହେବ BAD ଚାପ, BAD ଚାପ। 125 ଗଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 126। କୋଶ୍ଚିନ୍ ନମ୍ବର 126 ଚିତ୍ର ସାରିବା ପାଇଁ ଚେଷ୍ଟା କରୁଛି। ଦେଖ ପିଲାମାନେ, ଚିତ୍ର ସାରିବା ପାଇଁ ଚେଷ୍ଟା କରିବା, ଚିତ୍ରଟା ଟିକେ ଅସୁବିଧା ହେଉଛି କାଗଜ ଆଣିବା ପାଇଁ। ଯିବା, ଦେଲା ABCD ଏକ ବୃତ୍ତାନ୍ତରିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ର ଛେଦ କରନ୍ତି। AEB କୋଣ 110, AEB ଚାପର ପରିମାଣ 110 ହେଲେ କେନ୍ଦ୍ରସ୍ଥ କୋଣ ହେବ କେତେ ନା 110, କେନ୍ଦ୍ରସ୍ଥ କୋଣ 110। ଯଦି ଏଇଟା 110 ତାହେଲେ ଏଇଟା କେତେ ହେବ ନା ଏଇଟା ହେବ 55, ଏଇଟା 55। ଚିତ୍ର କରିବା ଏଇଟା, ନହେଲେ ହେବନି। କୋଶ୍ଚିନ୍ ନମ୍ବର 126 ଚିତ୍ର କରିବା ପାଇଁ ପଡ଼ିବ। କୋଶ୍ଚିନ୍ ନମ୍ବର 126 ଦେଖ ପିଲାମାନେ କ'ଣ ଦେଲା ନା ଏମିତି ଦେଇଛି ନା ଲେଖିଦେବା ଆମେ A B C D, A B C D E F G H। AEB ଚାପ 110, AEB ଚାପ 110। ଯଦି AEB ଚାପ 110 ପିଲାମାନେ, ତାହେଲେ କେନ୍ଦ୍ରସ୍ଥ କୋଣ ହେବ ପିଲାମାନେ କେତେ? 110। ତାହେଲେ ଏ କୋଣଟା ହେବ ତାର ଅଧା, କେତେ? 55 ଡିଗ୍ରୀ। କେତେ ହେବ? 55। ତାପରେ ଯିବା BCD କେତେ? ଯଦି ପିଲାମାନେ BCD ପଚାରିଛି, ତାହେଲେ ଯଦି ଏଇଟା ହେବ 110 ପିଲାମାନେ, ଏଇଟା ହେବ 70, ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ଯଦି ଏଇଟା 70, ତାହେଲେ ଏ କୋଣଟା ହେବ ତାର 70 ଅଧା। ଏଇ ଚାପ ଉପରେ ଅଛି କେନ୍ଦ୍ରସ୍ଥ କୋଣ, ତାର ଅଧା 35। ପିଲାମାନେ, ଏଇଟା ହେବ 35। 110 ହେଲେ 55, 70 ହେଲେ 35। ତାହେଲେ ଟୋଟାଲ BCD କୋଣ, BCD କୋଣ ଇକ୍ୱାଲ୍ ଟୁ 55 ପ୍ଲସ୍ 35 ସମାନେ 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ କୋଶ୍ଚିନ୍ ନମ୍ବର 126, 126ର ଉତ୍ତର ହେବ କେତେ? 90 ଡିଗ୍ରୀ। ତାପରେ ଯିବା କୋଶ୍ଚିନ୍ ନମ୍ବର 127କୁ। କୋଶ୍ଚିନ୍ ନମ୍ବର 127, ଚିତ୍ରଟା ବ୍ଲାକ୍, ଚିତ୍ରଟା ଆଣିପାରୁନି ମୁଁ ସ୍କ୍ରିନ୍କୁ, ସେଥିପାଇଁ ଚିତ୍ରଟି ବାଧ୍ୟ ହୋଇ କରୁଛି। ଦେଖ, APR SQX T। ତାହେଲେ ତ୍ରିଭୁଜ APR, ତ୍ରିଭୁଜ APR କେଉଁ ତ୍ରିଭୁଜ ସହିତ ସଦୃଶ ହେବ? ତ୍ରିଭୁଜ APR। ଦେଖ ପିଲାମାନେ, APR ର ଏ କୋଣ ସମାନେ QAS ବା SAQ ର ଏ କୋଣ ସହିତ ସମାନ। APR ର ଏ କୋଣ P କୋଣ AQS ର ଏ କୋଣ ସହିତ ସମାନ। କାରଣ ପିଲାମାନେ, ତ୍ରିଭୁଜ ଯଦି PQSR ଗୋଟେ ବୃତ୍ତାକାର ଚତୁର୍ଭୁଜ, ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ବିପରୀତ କୋଣ ସମାନ। ଏ କୋଣଟା ଏ କୋଣ ସମାନ ହେବ, ଏ କୋଣଟା ଏ କୋଣ ସମାନ ହେବ। ତାହେଲେ ପିଲାମାନେ, APR ତ୍ରିଭୁଜ, ତାହେଲେ ଏ କୋଣର ବିପରୀତ କିଏ? ଏଇଟା। ତାହେଲେ ASQ ତ୍ରିଭୁଜ, ତ୍ରିଭୁଜ ASQ। ତାହେଲେ APR ତ୍ରିଭୁଜଟା କେଉଁ ତ୍ରିଭୁଜ ସଦୃଶ ହେବ ନା ତ୍ରିଭୁଜ ASQ। ତାହେଲେ ପିଲାମାନେ, ତିନୋଟି କୋଣ ସମାନ ହେଇଛି, ତାହେଲେ କୋଣଟା କ'ଣ ହେବ? ତ୍ରିଭୁଜ ତିନୋଟି କୋଣ ସମାନ ହେଲେ ତ୍ରିଭୁଜ ଦୁଇଟି ସଦୃଶ। ତାପରେ ଯିବା ତ୍ରିଭୁଜ APS, APR, APR ASQ ଗଲା। ତାପରେ ଦେଲା ତ୍ରିଭୁଜ APS, APS, APS। ଏ ତ୍ରିଭୁଜଟା କେଉଁ କୋଣ ସହ ସମାନ ପିଲାମାନେ? କେଉଁ ତ୍ରିଭୁଜ ସହିତ ନା ARQ। ପିଲାମାନେ, କୋଶ୍ଚିନ୍ ନମ୍ବର 128 ଦେଲା APS, ତାହେଲେ ହେବ କେଉଁଟା ନା ARQ। ତ୍ରିଭୁଜ APS ସଦୃଶ ତ୍ରିଭୁଜ ARQ, ARQ। କାହିଁକି ନା ଆମେ ଦେଖିବା ଯଦି ଏ କୋଣ ଏ କୋଣ ସଦୃଶ ସମାନ ହେଇଗଲା, ସାଧାରଣ କୋଣ, ଏ କୋଣ ସମାନ ଏ କୋଣ, ଏ ଚାପ ଉପରେ ଅଛି, ଏ ଚାପ ଉପରେ ରହିଲା, ଏ କୋଣ ଏ କୋଣ ସମାନ ହେଇଛି, ଏ କୋଣ ଏ କୋଣ ସମାନ, ତୃତୀୟ କୋଣ ଏ କୋଣ ସମାନ ଏ କୋଣ, ତ୍ରିଭୁଜ ଦୁଇଟି ପିଲାମାନେ ସଦୃଶ ହେଇଗଲା। ତାହେଲେ APS ARQ, ARQ। ଦେଖିବା ଉତ୍ତର ଶହେ କେତେ ଏଇଟା? 28, 128 ନମ୍ବର କୋଶ୍ଚିନ୍ ଉତ୍ତର ଦେଖିବା ଆମେ। କୋଶ୍ଚିନ୍ ନମ୍ବର 128 ARQ, ଠିକ୍ ଅଛି। ତାପରେ ସେଇ ଚିତ୍ରରେ ପିଲାମାନେ ଦେଇଛି, ପୁଣି କ'ଣ ଦେଇଛି? ଚିତ୍ରଟି କରିଦେବା ଆଉଥରେ, ସେ ଚିତ୍ରଟି ଆଉଥରେ କରିଦେବା। 129 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 129 ଚିତ୍ର। ଯିବା, ଦେଲା କ'ଣ ନା QX, QX X ଚାପ ହେଲା 50, ତାହେଲେ QXX ଚାପ ହେଲା କେତେ? 50। ଯଦି ଏଇଟା 50, ତାହେଲେ ଏଇଟା 25, ଏଇଟା 25, ଅଧା। ତାପରେ PR ଚାପ 30, PR ଚାପ 30, ଚାପ PR କେତେ?
30 ଡିଗ୍ରୀ। ଯଦି ଏଇଟା 30, ତାହେଲେ ଏଇଟା 15, ଏଇଟା 15। କୋଶ୍ଚିନ୍ ପଚାରିଲା ପିଲାମାନେ, PTR କୋଣ କେତେ? PTR କୋଣ ଏଇଟା 25, ଏଇଟା 15, ଦୁଇଟା ମିଶି କେତେ? ସରି, ଭୁଲ ହେଲା, QX ଠିକ୍ ହେଲା। QXX ଚାପ ହେଲା 50, ଏଇଟା 25 25। PR ଚାପ ହେଲା 30, 15 15। PTR କୋଣ କେତେ? PTR କୋଣ ଏଇ କୋଣଟା, ତାହେଲେ ଏଇଟା ହେବ 25, ଏଇଟା ହେବ 15, 40। ତାହେଲେ ଏଇ କୋଣଟା PTR କୋଣ ହେବ ପିଲାମାନେ କେତେ ନା 40 ଡିଗ୍ରୀ। କେତେ ଡିଗ୍ରୀ? 40 ଡିଗ୍ରୀ। କେତେ ଡିଗ୍ରୀ? 40 ଡିଗ୍ରୀ। ତୁମର ଅପସନ୍ ପିଲାମାନେ ନାହିଁ, ଅପସନ୍ ଦେଇଛି କେତେ କହିଦେଉଛି। 129 ନମ୍ବର କୋଶ୍ଚିନ୍ର ଅପସନ୍ ଦେଇଛି ପିଲାମାନେ ଏ 15 ଡିଗ୍ରୀ, ଭୁଲ ଦେଇଛି। ନିଶ୍ଚିତ ରୂପେ PTR ହେବ କେତେ ନା 40 ଡିଗ୍ରୀ। ତାପରେ ଯିବା ଆଉ ଗୋଟେ ସେଇଭଳିଆ ଚିତ୍ର, ଗୋଟେ ସେଇଭଳିଆ ଚିତ୍ର, କୋଶ୍ଚିନ୍ ନମ୍ବର 130। କୋଶ୍ଚିନ୍ ନମ୍ବର 130, ସେଇ ଚିତ୍ର ପୁଣି ଆଉଥରେ କରିବା। APQRSX, ଦେଖିବା ଆମେ TX। ତାପରେ ଦେଇଛି କ'ଣ ନା PAR 15, PAR 15, ଏଇ କୋଣଟା 15 ଡିଗ୍ରୀ ଛାଡ଼ିଦିଅ। QXX ଏଇ ଚାପଟା ହେଲା 50, ତାହେଲେ ଏଇଟା ହେଲା 25, ଏଇଟା ହେବ କେତେ? 25। PTR କେତେ? PTR କେତେ ପିଲାମାନେ? ଯଦି ଏଇଟା ହେବ 25, ଦେଖ ଏଇ ତ୍ରିଭୁଜ ଆମେ ଦେଖିବା ARQ ତ୍ରିଭୁଜରେ ଏଇଟା ଯଦି 25, ଏଇଟା 15, ତାହେଲେ ଏଇଟା ହେବ 10। ଏଇଟା ହେବ କେତେ? 10। ତାପରେ ବହିସ୍ଥ କୋଣ ପରିମାଣ ଅନ୍ତଃ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସମସ୍ତଙ୍ଗେ ସମାନ। ତାପରେ ଦେଖିବା PTQ ତ୍ରିଭୁଜରେ PTR ହେଲା ବହିସ୍ଥ, ଅନ୍ତଃ ଦୂରବର୍ତ୍ତୀ କିଏ? ଏଇଟା। ତାହେଲେ PTR କୋଣ ଇକ୍ୱାଲ୍ ଟୁ, PTR କୋଣ ଇକ୍ୱାଲ୍ ଟୁ 25 ପ୍ଲସ୍ 10 ସମାନେ 35 ଡିଗ୍ରୀ। କେତେ ଡିଗ୍ରୀ? 35 ଡିଗ୍ରୀ। ତାହେଲେ କୋଶ୍ଚିନ୍ ନମ୍ବର 130ର ଉତ୍ତର ପିଲାମାନେ ହେବ କେତେ ଡିଗ୍ରୀ? 35 ଡିଗ୍ରୀ। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 131, ଚିତ୍ରରେ କରିବା ପାଇଁ ଚେଷ୍ଟା କରୁଛି, ଯେତିକି ଚିତ୍ରରେ ହେବ କରିବା ଆମେ। Question number 131, CD parallel AB, CD parallel AB, ତାହେଲେ କ'ଣ ହେବ ଯଦି CD parallel AB? ମୁଁ ଗୋଟେ କର୍ଣ୍ଣ ଯୋଡ଼ିଦେଲି, ଗୋଟେ କର୍ଣ୍ଣ ଯୋଡ଼ିଦେଲି, ଭଲସେ ମନେ ରଖ ପିଲାମାନେ, ଗୋଟେ କ'ଣ କଲି ନା କର୍ଣ୍ଣ ଯୋଡ଼ିଲି। ଯଦି କର୍ଣ୍ଣ ଯୋଡ଼ିଲି ତାହେଲେ ଯଦି ଏଇଟା ସମାନ୍ତର, ତାହେଲେ ଏକ କୋଣ ସମାନ ଏକ କୋଣ ପିଲାମାନେ ଏକାନ୍ତର, ଏକ କୋଣ ସମାନ ଏକ କୋଣ, କ'ଣ ଏଇଟା ଛେଦକ ହେଇଗଲା, ଏକ କୋଣ ସମାନ ଏକ କୋଣ ଏକାନ୍ତର, କାରଣ ସମାନ୍ତର ସରଳରେଖା ଛେଦକ, ଏକାନ୍ତର କୋଣ ସମାନ। ଯଦି ଏକ କୋଣ ଏକ କୋଣ ସମାନ, ଏ କୋଣକୁ ଲାଗିଛି କେଉଁ ଚାପ? DYB, ୟାକୁ ବି ଯୋଡ଼ିଦେଲି, ACBD ଯୋଡ଼ିଦେଲି, ACBD ଯୋଡ଼ିଦେଲି। ୟାକୁ ଲାଗିଛି DYB କି କିଏ ନା DB ବା BD। ତାପରେ ୟାକୁ ଲାଗିଛି କିଏ? ୟାକୁ ଲାଗିଛି ଆମର ଏ କୋଣକୁ ଲାଗିଛି କିଏ? AXC, AX ଚାପକୁ ଲାଗିଛି କିଏ? AC। AC ସମାନ BD, AC ସମାନ BD। ଦେଖିବା କେଉଁଠି ଅଛି AC ସମାନ BD। ଆମର 131 ନମ୍ବର କୋଶ୍ଚିନ୍ ଉତ୍ତର ପିଲାମାନେ, କୋଶ୍ଚିନ୍ ନମ୍ବର 131 ହେଲା ସି ଦେଇଛି BD ସମାନ AC, BD ସମାନ AC, AC ସମାନ BD ଆମେ କାଢ଼ିଛେ ସେୟା। ଆମେ ଯଦି କର୍ଣ୍ଣ ଯୋଡ଼ିବା ଆଉ ଦୁଇଟା ବାହୁ ଯୋଡ଼ିଦେବା, ତାହେଲେ ଏଇଟା ଏକାନ୍ତର କୋଣ ହେଇଯିବ। ତାହେଲେ ଏ କୋଣଟା ଏ ଚାପଟା ଏ ଚାପ ସେ ସମାନ, ସେ ଚାପକୁ ଯେଉଁ ଯାହା ଲାଗିଥିବ ସେ ଦୁଇଟା ଯାହା ସମାନ ହେଇଯିବ। ତାହେଲେ AC ସମାନ BD, 131 C. ତାପରେ ପିଲାମାନେ ଦେଖ ଦେଇଛି ଏକ ବୃତ୍ତରେ ଓ କେନ୍ଦ୍ର AB ବ୍ୟାସ P ଓ Q ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ AP ଚାପର ପରିମାଣ କେତେ ନା 60, ଏଇଟା ହେଲା 60। ତାପରେ BQ ହେଲା 50, ଏଇଟା ହେଲା କେତେ? 50। ତାହେଲେ ଯଦି ଏଇଟା 50, ଏଇଟା 60, 60 50 110, ତାହେଲେ ଏଇଟା ହେବ କେତେ? 70, ଏଇଟା ହେବ 70। କୋଶ୍ଚିନ୍ ପଚାରିଲା ଏ ଓ କ୍ୟୁ ପ୍ରାନ୍ତ ବିଶିଷ୍ଟ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ। ଏ ଆଉ କ୍ୟୁ, ଏ ହେଲା ଏଠୁ ଏତକ 60, ଏଠୁ ତ 70, ହେବ କେତେ ନା 130 ଡିଗ୍ରୀ। କେତେ ହେବ? 130 ଡିଗ୍ରୀ। ତାପରେ କୋଶ୍ଚିନ୍ ପଚାରିଲା ସେଇ ଚିତ୍ରରେ ପଚାରିଛି ପିଲାମାନେ 132ର ପି ଓ ବି ପ୍ରାନ୍ତ ବିଶିଷ୍ଟ ବୃହତ୍ ଚାପର ଡିଗ୍ରୀ ପରିମାପ କେତେ? ପି ଆଉ ବି, ପି ଏଠୁ ଏତେ ତ ହେଲା 70, ଇଏ ହେଲା 50, ହେବ କେତେ ନା 120। କେତେ ହେବ? 120। ତାପରେ ପୁଣି ପଚାରିଛି ପିଲାମାନେ ଦେଖ, ସେଇ ପି ଓ କ୍ୟୁ ପ୍ରାନ୍ତ ବିଶିଷ୍ଟ ବୃହତ୍ ଚାପ ଡିଗ୍ରୀ ପରିମାପ। ଯଦି କ୍ଷୁଦ୍ର ଚାପ ହେଉଛି ପିଲାମାନେ 120, ତାହେଲେ ବୃହତ୍ ଚାପ କେତେ ହେବ? ଏଇଠୁ ତ ଯଦି 120 ପଳେଇଲା, ତାହେଲେ ଏଠୁ ତ କେତେ ରହିଲା ନା 240। କେତେ ହେବ? ସରି, 70 50। ପି ଓ ବି, ସେ କହିଲା ପି ଓ କ୍ୟୁ, ସରି ଭୁଲ ହେଲା, ପି ଓ କ୍ୟୁ PQ ପ୍ରାନ୍ତ ବିଶିଷ୍ଟ ଚାପର ଏଇ ଚାପଟା ହେଲା 70। ତାହେଲେ ବୃହତ ଚାପ କେତେ ହେବ ନା 360ରୁ ଫେଡ଼ି ଦିଅ, 290, 290। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର କ୍ଷୁଦ୍ର ଚାପ ବୃହତ ଚାପ ଦେଖିବ, କ୍ଷୁଦ୍ର ଚାପ ଦେଇଛି ନା ବୃହତ ଚାପ ଦେଇଛି। କୋଶ୍ଚିନ୍ ନମ୍ବର 134 ସରିଗଲା। ଯିବା ଆମେ କୋଶ୍ଚିନ୍ ନମ୍ବର 135କୁ। କୋଶ୍ଚିନ୍ ନମ୍ବର 135, କୋଶ୍ଚିନ୍ ନମ୍ବର 135, ଚିତ୍ରକୁ ଯିବା। ଚିତ୍ର ଦେଇଛି ଏମିତି, ଚିତ୍ର ଦେଲା ଏସି ଯିବା। ଦେଲା AB ହେଲା ବ୍ୟାସ, ଠିକ ଅଛି, ଓ ହେଲା କେନ୍ଦ୍ର, OD parallel AC, OD parallel AC, ଠିକ ଅଛି। BXD ଚାପ ହେଲା 30, BXD ଚାପ ହେଲା 30। ତାହେଲେ ଏ କୋଣଟା କେତେ ହେବ? 30। ଯଦି ଏ କୋଣଟା 30, ତାହେଲେ ପିଲାମାନେ ଏ କୋଣଟା କେତେ ହେବ ନା 30। କାହିଁକି ନା ଅନୁରୂପ କୋଣ, କାହିଁକି ନା ଅନୁରୂପ କୋଣ। ପଚାରିଛି ସିଏ OBC BD ପଚାରିଲା DYC ଚାପ କେତେ, ଏଇ ଚାପର ପରିମାଣ କେତେ। ଆମେ ପିଲାମାନେ ଏଠି ଗୋଟେ କ'ଣ କଲେ ନା ବ୍ୟାସାର୍ଦ୍ଧ ଯୋଡ଼ିଲେ। କ'ଣ କଲେ? ବ୍ୟାସାର୍ଦ୍ଧ ଯୋଡ଼ିଲେ। ଯଦି ପିଲାମାନେ ଏ ବାହୁ ସମାନ ଏ ବାହୁ, ଏ କୋଣ 30 ହେଲେ ଏ କୋଣ ବି 30 ହେବ, ଆମେ ଜାଣିସାରିଲେ। ଯଦି ଏ କୋଣ 30 30 30 30 60, ଏଇଟା ହେଲା 120, ଛାଡ଼ିଦିଅ 120, 120, ଇଏ ହେଲା 30, କେତେ ହେଲା ନା 150। ତାହେଲେ ଏଇଟା ହେବ କେତେ ପିଲାମାନେ? 30 ଡିଗ୍ରୀ। କେତେ ହେବ? 30। ଯଦି ଏଇଟା 30 ହେବ, ଏଇଟା ବି 30 ହେବ, କାହିଁକିନା ଏକାନ୍ତର କୋଣ, ଏଇଟା ଛେଦକ ଗଲା। ତାହେଲେ 30 ହେଲେ DYC ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀ? 30 ଡିଗ୍ରୀ ହେବ। ପିଲାମାନେ, କେନ୍ଦ୍ରସ୍ଥ କୋଣ ଯାହା ଡିଗ୍ରୀ ପରିମାପ ସେୟା ହେବ। କେତେ ଡିଗ୍ରୀ ନା 30 ଡିଗ୍ରୀ। କୋଶ୍ଚିନ୍ ନମ୍ବର 135 ଗଲା। ଯିବା ଆମେ କୋଶ୍ଚିନ୍ ନମ୍ବର 136କୁ। କୋଶ୍ଚିନ୍ ନମ୍ବର 136, ଚିତ୍ରଟା ଆସିବନି ସ୍କ୍ରିନ୍ରେ, ମୁଁ କରିଦେଉଛି ବାଧ୍ୟ ହେଇକି। ABAC କୋଣ 60 ଦେଲା। ପିଲାମାନେ ଭଲସେ ବୁଝ, ଦେଲା BAC କୋଣ ହେଲା କେତେ ଡିଗ୍ରୀ? 60 ଡିଗ୍ରୀ। BAC କୋଣ କେତେ ଡିଗ୍ରୀ ଦେଲା? 60 ଡିଗ୍ରୀ। ଯଦି BAC କୋଣ 60 ଡିଗ୍ରୀ ଦେଲା, OBC କୋଣ କେତେ? OBC କୋଣ, ଏଇ କୋଣଟା କେତେ? ଏଇ କୋଣଟା କେତେ? ପିଲାମାନେ ଆମେ ଜାଣିଛେ ଅନ୍ତସ୍ଥ ବିନ୍ଦୁ ଅଛି, ତାହେଲେ BAC plus OBC ମିଶିକି କେତେ? 90। ତାହେଲେ BAC ଯଦି 60, ତାହେଲେ OBC ଜଣା ନାହିଁ, ଇଜିକାଲ କେତେ? 90। ତାହେଲେ that implies OBC କୋଣ equal to 90 minus 60, that implies OBC କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ତା ପିଲାମାନେ କୋଶ୍ଚିନ୍ ନମ୍ବର 136ର ଉତ୍ତର ହେବ କେତେ ନା 30 ଡିଗ୍ରୀ। ଯିବା ଆମେ କୋଶ୍ଚିନ୍ ନମ୍ବର 137କୁ। କୋଶ୍ଚିନ୍ ନମ୍ବର 137 ଦେଖିବା କ'ଣ ଦେଇଛି, ଦେଖିବା। କୋଶ୍ଚିନ୍ 137 ପିଲାମାନେ ଦେଖ, OCB 35 କୋଣଟା, BAC କେତେ? ପିଲାମାନେ ଏକ କୋଣ ଏକ କୋଣ ମିଶିକି ଆମ 190 ଡିଗ୍ରୀ। ଏଇନେ କହିଥିଲି ଯଦି ଏଇଟା 35 ହେବ ତାହେଲେ ଏଇଟା ହେବ 55। କେତେ ହେବ? 55। ତାହେଲେ ଯିବା ଅନ୍ତସ୍ଥ ବିନ୍ଦୁ ବେଳେ, ବହିସ୍ଥ ବିନ୍ଦୁ ବେଳେ ଫେଡ଼ା ହେବ। ତାହେଲେ BAC କୋଣ ଦେଲା 120, ଏ କୋଣଟା ଦେଲା 120, OBC କେତେ? OBC ବହିସ୍ଥ ବିନ୍ଦୁ ଓ, ତାହେଲେ ଏ କୋଣଟା କେତେ ନା BAC minus OBC equal to କେତେ? 90 ଡିଗ୍ରୀ। ଦୁଇଟା ଫେଡ଼ିଲେ 90, ଯଦି ବହିସ୍ଥ ହେଇଥିବ ତାହେଲେ ଏଇଟା 120, 120ରୁ କେତେ ଫେଡ଼ିଲେ 90 ହେବ ନା ତାହେଲେ ପିଲାମାନେ ଏଇଟା ହେବ 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ତାପରେ ପିଲାମାନେ ସେଇ ଚିତ୍ରରେ ଦେଇଛି OCB, OCB ଚିତ୍ର, ସେଇ ଚିତ୍ର OCB ଆମେ ଏପଟୁ ଯୋଡ଼ିଦେବା। ଏଇ କୋଣଟା ହେଲା 40, କେତେ ଡିଗ୍ରୀ? 40 ଡିଗ୍ରୀ। ତାହେଲେ BAC କେତେ? ଏଇଟା କେତେ? ଏଥିରୁ ଏଇଟା ଫେଡ଼ିଲେ ପିଲାମାନେ କେତେ ହେବ ନା 90। ଯଦି ଏଇଟା 40 ତାହେଲେ ଏଇଟା ହେବ 130। କେତେ ହେବ? 130। ପିଲାମାନେ ମନେ ରଖିଥାଅ, ଅନ୍ତସ୍ଥ ବିନ୍ଦୁ ବେଳେ ଦୁଇଟାକ ମିଶିଲେ ହେବ କେତେ ଡିଗ୍ରୀ? 90 ଡିଗ୍ରୀ। ବହିସ୍ଥ ବିନ୍ଦୁ ବେଳେ ଦୁଇଟାକ ଫେଡ଼ିଲେ ହେବ କେତେ ଡିଗ୍ରୀ? 90 ଡିଗ୍ରୀ। ତାପରେ ପିଲାମାନେ ଯିବା ଆମର ଚିତ୍ର ଦେଖ, ଏଇ ଚିତ୍ରଟି ପରିଷ୍କାର ସମ୍ପୂର୍ଣ୍ଣ ରୂପେ ଗୋଟେ ଅବଜେକ୍ଟିଭ ନୁହଁ ତମର ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ବହିରେ ଅଛି। ଚିତ୍ର ଏ କୋଣ ବି କୋଣ ସି କୋଣ ଅନ୍ତଃ ସମ୍ବନ୍ଧୀୟ କୋଣ ତ୍ରିଭୁଜ XYZ। X କୋଣ ଆମେ ଜାଣିଛେ, ସେଠି ପ୍ରମାଣ କରିବା ଦେଇଥିଲା, ଆମେ ପ୍ରମାଣ କରିଥିଲେ। ଏକ୍ସ କୋଣ ହେଲା 90 ଡିଗ୍ରୀ ମାଇନସ୍ ହାଫ୍ ଏ। ୱାଇ କୋଣ ତାପରେ ପଚାରିଛି କେତେ? ୱାଇ କୋଣ ପିଲାମାନେ ୱାଇ କୋଣ ପଚାରିଲା 90 ଡିଗ୍ରୀ ମାଇନସ୍ ହାଫ୍ ବି। ଜେଡ୍ କୋଣ ପଚାରିଲା 90 ଡିଗ୍ରୀ ମାଇନସ୍ ହାଫ୍ ସି। ପିଲାମାନେ ଭଲସେ ମନେ ରଖ, ସେ ଚିତ୍ର ସମ୍ପୂର୍ଣ୍ଣ ରୂପେ ଗୋଟେ ଡିଡକ୍ସନର ଗୋଟେ ଆମର ଅନୁଶୀଳନୀ ଗୋଟେ କୋଶ୍ଚିନ୍ ଅଛି, ବଡ଼ କୋଶ୍ଚିନ୍ଟେ ହେବ ସେଟା। 90 ଏକ୍ସର ପରିମାଣ ହେଲା 90 ଡିଗ୍ରୀ ମାଇନସ୍ ହାଫ୍ ଏ, ୱାଇର ପରିମାଣ ହେଲା 90 ଡିଗ୍ରୀ ମାଇନସ୍ ହାଫ୍ ବି, ଜେଡ୍ର ପରିମାଣ ହେଲା 90 ଡିଗ୍ରୀ ମାଇନସ୍ ହାଫ୍ ସି। ତାପରେ ପିଲାମାନେ ଯିବା କୋଶ୍ଚିନ୍ ନମ୍ବର 143 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 143 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 143 କ'ଣ ଦେଇଛି କହିଦେଉଛି। କୋଶ୍ଚିନ୍ ନମ୍ବର 143, ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ, ଗୋଟେ ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀ? 60 ଡିଗ୍ରୀ। ଅର୍ଥାତ୍ କେନ୍ଦ୍ରସ୍ଥ କୋଣ, ଅର୍ଥ କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ। ଏ ବି ଏ ଓ ବି କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଅନୁପାତ ଯଦି ଏ କୋଣ 60, ପିଲାମାନେ ଏ ବାହୁ ସମାନ ଏ ବାହୁ, ତାହେଲେ ଏ କୋଣ 60, ଏ କୋଣ 60, ତାହେଲେ ପ୍ରତ୍ୟେକ ବାହୁ ସମାନ ହେଇଗଲା ଗୋଟେ ସମବାହୁ ତ୍ରିଭୁଜ X X X X X X. ତାହେଲେ ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ, ଜ୍ୟା ଅନୁପାତ ବ୍ୟାସାର୍ଦ୍ଧ, ଜ୍ୟା ଅନୁପାତ ବ୍ୟାସାର୍ଦ୍ଧ, ଜ୍ୟା ହେଲା ପିଲାମାନେ ଏକ୍ସ, ବ୍ୟାସାର୍ଦ୍ଧ ବି ଏକ୍ସ, 1:1। କୋଶ୍ଚିନ୍ ନମ୍ବର 143ର ଉତ୍ତର ପିଲାମାନେ ହେବ କେତେ ନା 1:1, 143 ବି, 143 ପିଲାମାନେ ବି ଦେଇଛି, ଭୁଲ ହେବ, ସି ହେବ। ଚାପର ଡିଗ୍ରୀ ପରିମାପ 60, ଗୋଟେ ଚାପରେ ଏକ ଚାପର ଡିଗ୍ରୀ ପରିମାପ 60, ତାହେଲେ କେନ୍ଦ୍ର କୋଣ 60, ଇଏ 60 60, ତିନିଟା ସମାନ, ଯା 1 143 ପିଲାମାନେ ସି ହେବ, 1:1 ଉତ୍ତର ହେବ। ଯେମିତି ହେଲେ କଲେ ବି ସି ହେବ, 1:1। ତାପରେ ପିଲାମାନେ ଆମେ ଯିବା, ଆଜି କ୍ଲାସଟି ସରିବା ପାଇଁ ଚେଷ୍ଟା କରୁଛି, ସରି ଆଜି ସେତିକିରେ ଥାଉ। କୋଶ୍ଚିନ୍ ନମ୍ବର 100, ଆମେ 120, 121ରୁ ପଢ଼ିଲେ କେତେ ନା 143, 20ଟି ପଢ଼ିବା କଥା, 23 22ଟା ପଢ଼ି ଦେଇଛି, 22 23ଟା। ତେଣୁ ପିଲାମାନେ ଯଦି ଆଉ ଯାହା ରହିଲା ଆମେ ଆସନ୍ତାକାଲି ପଢ଼ିବା, ଆସନ୍ତାକାଲିଠୁ ପୁଣି 20ଟା ଖଣ୍ଡେ ପଢ଼ିବା, ତାପରେ ସାରିବା ଆସ୍ତେ ଆସ୍ତେ। ତାପରେ ଯିବା ଆମେ ନେକ୍ସଟ ପାର୍ଟକୁ, ତ୍ରିକୋଣମିତି ପାର୍ଟକୁ ଯିବା। ତେଣୁ ପିଲାମାନେ ଆଜିର କ୍ଲାସ୍ ଯଦି କୌଣସି ଜାଗାରେ ତୁମ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନ୍ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।